ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ୍ ଭବେତ୍। ଓମ୍ ପରମାତ୍ମନାୟ ନମଃ। ଓମ୍ ପରମାତ୍ମନାୟ ନମଃ। ଓମ୍ ପରମାତ୍ମନାୟ ନମଃ। ସମସ୍ତଙ୍କ ଭିତରେ ବିଦ୍ୟମାନ ସେ ଆତ୍ମା ରୂପୀ ପରମାତ୍ମାଙ୍କୁ ମୁଁ ନତମସ୍ତକ ହେଇକିରି ପ୍ରଣାମ ଜଣାଉଛି। ଦେଖନ୍ତୁ, ମା ଗର୍ଭରୁ ଜନ୍ମ ହେଉଥିବା ସମୟରେ ଆମେ ସମସ୍ତେ ସମଭାବରେ ଜନ୍ମ ହେଉଛେ। ଶରୀର ସ୍ତରରେ କିଏ ମୋଟା, କିଏ ପତଳା, କିଏ ଗୋରା, ଆଉ କିଏ କଳା ରହୁଛି ତ କିଏ ଟିକେ ଡେଙ୍ଗା ତ କିଏ ଗେଡ଼ା ରହୁଛି, କିନ୍ତୁ ମନ ଇନ୍ଦ୍ରିୟ ସମସ୍ତଙ୍କର ସମାନ ରହୁଛି। ସେ ଶରୀର, ସେ ନବଜାତ ଶରୀର କେଉଁଠି ଭଲ ସଂସ୍କାରରେ ସଂସ୍କୃତ ହେଇକିରି ସାଧୁ ସନ୍ଥ ଆଉ ସାଧକ ରୂପରେ ପରିବର୍ତ୍ତନ ହେଉଛି ତ ସେଇ ଶରୀର କେଉଁଠି କୁସଂସ୍କାରିତ ହେଇକିରି ଚୋର ଉଗ୍ରବାଦୀ ରୂପରେ ପରିବର୍ତ୍ତନ ହେଉଛି। ତେଣୁକରି ଆମେ ଏଠି ଗୋଟେ କଥା ନିହାତି ବୁଝିବା, ଜାଣିବା ଯେ ଏସବୁ ମନର ଖେଳ, ଏସବୁ ସଂସ୍କାରର ଖେଳ, ଏସବୁ ମାୟାର ଖେଳ। ମନକୁ ଯଦି ଆମେ ବୁଝିପାରିବା, ମନକୁ ଯଦି ଆମେ ନିଜ ନିୟନ୍ତ୍ରଣରେ ରଖିପାରିବା, ନିଶ୍ଚୟ ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିକିରି ଏ ଜୀବନର ଆନନ୍ଦ ସ୍ୱାଦକୁ ଆଉ ଶାନ୍ତିକୁ ଆମେ ଉପଭୋଗ କରିପାରିବା। ଯଦି ଆମେ ମନକୁ ବୁଝି ନ ପାରିବା, ମନକୁ ନିଜ ନିୟନ୍ତ୍ରଣରେ ନ ରଖିପାରିବା, ଏ ଶ୍ରେଷ୍ଠ ରୂପେ ମଣିଷ ଜୀବନକୁ ଆମେ ନଷ୍ଟ କରିକିରି ନିଜେ ବି ଅଶାନ୍ତିଗ୍ରସ୍ତ ହେବା ଆଉ ନିଜ ସାଙ୍ଗରେ ଜଡ଼ିତ ହେଇଥିବା ସେ ପରିବାରକୁ, ସମାଜକୁ, ବିଶ୍ୱକୁ ଅଶାନ୍ତିଗ୍ରସ୍ତ କରିଦେବା। ଆଜି ଆମର ବିଷୟବସ୍ତୁ ହେଲା ମନ। ଆସନ୍ତୁ ସର୍ବପ୍ରଥମେ ଆମେ ବୁଝିବା ଯେ ମନ କ'ଣ। ମନ ଉପରେ ଆପଣ ଅନେକ କଥା ଶୁଣିଥିବେ, ଅନେକ ଭିଡ଼ିଓ ଦେଖିଥିବେ, ଅନେକ ପ୍ରବଚନରେ ଅନେକ ପ୍ରବଚକଙ୍କ ଠାରୁ ଶୁଣିଥିବେ ଯେ ମନର ସାଧନା କଥା ଶୁଣିଥିବେ। ମନକୁ ନିୟନ୍ତ୍ରଣ କଲେ ସମାଜ ସଂସାର ନିୟନ୍ତ୍ରିତ ହେଇଯିବ। ମନ ହିଁ ଦୁଃଖର କାରଣ ଆଉ ମନ ହିଁ ସୁଖର କାରଣ, ଏସବୁ କଥା ତ ଆମେ ଜାଣିଛେ, ଶୁଣିଛେ। କ'ଣ ମନ କ'ଣ ଆମେ ଚିହ୍ନିଛେ? ଆସନ୍ତୁ ଆମେ ସର୍ବପ୍ରଥମେ ଚିହ୍ନିବା, ବୁଝିବା ଯେ ମନ କ'ଣ। ଏ ଯେଉଁ ଭୌତିକ ଶରୀର ଆପଣ ଦେଖୁଛନ୍ତି, ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ସଂସାରରୁ ଆମେ ଯାହା ବି ଅନୁଭବ ଉପଭୋଗ କରିଛେ, ସେ ଅନୁଭବର ସ୍ମୃତିର ସଂଗ୍ରହ ହିଁ ମନ। ହଁ ଆଜ୍ଞା, ଯାହା ବି ଆମେ ଅନୁଭବ କରିଛେ ସେ ଅନୁଭବର ସ୍ମୃତି ହିଁ ମନ। ଛୋଟ ପିଲାଟେ ଯେତେବେଳେ ଜନ୍ମ ହେଉଛି, ତା ଭିତରେ କେବଳ ସେ ବ୍ରହ୍ମ ଅଛନ୍ତି, କେବଳ ସେ ଚେତନା ଅଛି, ମନ ନାହିଁ। ସେ ପିଲାଟା ଏ ସଂସାରକୁ ଦେଖୁଛି, ସବୁକିଛି ଶୁଣୁଛି, ସ୍ପର୍ଶ, ଗନ୍ଧ, ଦୃଶ୍ୟ ସବୁକିଛି ଦେଖୁଛି, ଶୁଣୁଛି, କିନ୍ତୁ ମନ ନଥିବାରୁ ସେ ପିଲାଟା ଭିତରେ କିଛି ବିକାର ବୃତ୍ତି ନାହିଁ। ପିଲାଙ୍କୁ ଆମେ ସମସ୍ତେ କହୁଥାଉ ଯେ ଠାକୁର ତୁଲ୍ୟ, ଛୋଟ ପିଲା ହେଲେ ଭଗବାନ ସାଙ୍ଗରେ ସମାନ। କେଉଁଥିପାଇଁ କହୁଥାଉ? ଏଇଥିପାଇଁ ଯେ ସେ ପିଲାର ମନରେ କିଛି ବିକାର ବୃତ୍ତି ନଥାଏ, କିଛି ପାତର ଅନ୍ତର ନଥାଏ। ମୋର ଆପଣଙ୍କର ପରିକା ଏ ଯେଉଁ ଦ୍ୱୈତ, ଏ ଯେଉଁ ପାତର ଅନ୍ତର ଭାବନା ନଥାଏ। ତେଣୁକରି ଆମେ ଛୋଟ ପିଲାଙ୍କୁ କହୁଥାଉ ଛୋଟ ପିଲା ହେଲେ ଈଶ୍ୱର ତୁଲ୍ୟ, ଭଗବାନ ତୁଲ୍ୟ। ସେ ପିଲାଟା ଏ ସଂସାରକୁ ଚିହ୍ନୁଛି, ଧୀରେ ଧୀରେ ବୁଝୁଛି। ମା ସେ ପିଲାଟାକୁ ସର୍ବପ୍ରଥମେ ତା ଆଡ଼କୁ ଦେଖେଇକିରି ବାରମ୍ବାର କହୁଛି, ବାପା ମା କହ, ମା ମା ମା। ବାପାଙ୍କୁ ଚିହ୍ନଟ କରିକିରି ବାରମ୍ବାର କହୁଛି ଯେ ବାପାଙ୍କୁ ବାପା କହ, ବାପା। ଗଛ, କାଉ, କକ, ଭାତ, ଏ ସଂସାରକୁ ମା ସର୍ବପ୍ରଥମେ ଆମକୁ ଚିହ୍ନଉଛି। ମା ହେଲା ଏ ସଂସାରର ସର୍ବପ୍ରଥମ ଗୁରୁ। ଆମ ପ୍ରଥମ ଗୁରୁ ଆଜ୍ଞା ମା। ଯେବେ କେବେ ବି ଆପଣ ଘରୁ ଯୁଆଡ଼େ ବି କାମ କାର୍ଯ୍ୟରେ ବାହାରୁଥିବେ, ଯେବେ କେବେ ବି ଯେଉଁ ସଂକଳ୍ପ ଆପଣ କରୁଥିବେ, ମାଆର ଆଶୀର୍ବାଦ ନିଶ୍ଚୟ ନେବେ। ମା ସଂସାରକୁ ଚିହ୍ନଟ କରାଇବାରୁ, ମା ଏ ସଂସାରକୁ ଚିହ୍ନେଇ ଦେବାରୁ ଆମେ ସଂସାରରେ ଭୌତିକ ଜ୍ଞାନକୁ ଅର୍ଜନ କରିଛେ ଆଉ ସଂସାରରେ ଆଜି ଏ ସ୍ଥିତିରେ ଅଛେ, ଯାହା ବି ଅଛେ, ପ୍ରଥମ ମୂଳ ଗୁରୁ ହେଲା ଆମ ମା। ମା ଏ ସଂସାରକୁ ଆମକୁ ଚିହ୍ନଉଛନ୍ତି। ଧୀରେ ଧୀରେ ସେ ପିଲାଟା ବଡ଼ ହେଉଛି, ଯେଉଁ ପରିକା ଦୃଶ୍ୟକୁ ଦେଖୁଛି, ଯେଉଁ ପରିକା ଶ୍ରବଣେନ୍ଦ୍ରିୟ ଦ୍ୱାରା ଶବ୍ଦକୁ ଶୁଣୁଛି, ଯେଉଁ ପରିକା ଗନ୍ଧ, ଦୁର୍ଗନ୍ଧ, ସୁଗନ୍ଧକୁ ଶୁଙ୍ଘୁଛି, ଯେଉଁ ପରିକା ସ୍ପର୍ଶକୁ ନେଉଛି, ଏ ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ବସ୍ତୁ ପଦାର୍ଥକୁ ଯାହା ବି ଅନୁଭବ କରୁଛି, ସେ ଅନୁଭବ ହିଁ ମନ ରୂପରେ ନିର୍ମାଣ ହେଉଛି। ହଁ ଆଜ୍ଞା, ଇନ୍ଦ୍ରିୟ ହେଲେ 11ଟା, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ ଆଉ ମସ୍ତିଷ୍କ। ଜ୍ଞାନେନ୍ଦ୍ରିୟ ହେଲେ ଆଖି, ନାକ, ଜିଭ, କାନ ଆଉ ତ୍ୱଚା, ଆମର ଏ ଯେଉଁ ଚମଡ଼ା। ଏ ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ଆମେ ଯାହା ବି ସଂସାରର ଅନୁଭବ କରୁଛେ, ସେ ସବୁ ଅନୁଭବ ସ୍ମୃତି ରୂପରେ ସଂଗ୍ରହିତ ହେଇକରି ମସ୍ତିଷ୍କ ରୂପିକ ଏ ମେମୋରି କାର୍ଡ଼ ଦେହରେ ଫିଡ୍ ହେଇକରି ରହୁଛି। ନିଶ୍ଚୟ ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛେ, ଆମେ ଦେଖୁଛେ ମୋବାଇଲ ଭିତରେ ଗୋଟେ ମେମୋରି କାର୍ଡ଼ ଅଛି। ସେ ମେମୋରି କାର୍ଡ଼ ପରିକା ଆମ ମସ୍ତିଷ୍କ ହେଲା ଗୋଟେ ମେମୋରି କାର୍ଡ଼। ଆମେ ସଂସାରରୁ ଯାହା ବି ଅନୁଭବ କରୁଛେ, ସେ ଅନୁଭବର ସ୍ମୃତି ସଂଗ୍ରହିତ ହେଇକରି ଏ ମେମୋରି କାର୍ଡ଼ ରୂପିକ ଏ ଯେଉଁ ମସ୍ତିଷ୍କ ଭିତରେ ସବୁ ଛାପ ଛାଡ଼ି ଯାଉଛି, ସ୍ମୃତି ରୂପରେ ସଂଗ୍ରହିତ ହେଇକି ରହୁଛି। ସେଇ ଅନୁଭବର ସ୍ମୃତିକୁ ଆଧାର କରିକିରି, ସେଇ ମନକୁ ଆଧାର କରିକିରି ଆମେ ଏ ସଂସାରରେ ବ୍ୟବହାର ହେଉଛେ, ଆମେ ଏ ସଂସାରରେ ଚଳୁଛେ। ଭଲ ମନ୍ଦ କାମ କାର୍ଯ୍ୟ ସବୁକିଛି ସେ ମନକୁ ଆଧାର କରିକି ଆମେ ସଂସାରରେ କରୁଛେ। ତେଣୁକରି ମନ ନିଶ୍ଚୟ ଆମେ ବୁଝିପାରିଥିବା, ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ସଂସାରରୁ ଉପଭୋଗ କରିଥିବା ସ୍ମୃତିର ସଂଗ୍ରହ ହେଲା ମନ। ମନ ଭଲ ମନ୍ଦ ରୂପରେ କେମିତି ପରିବର୍ତ୍ତନ ହେଉଛି? ସେ ମନ ତ ଏକ, ସେଇ ମନ ତ ସମସ୍ତେ ଆଣିକିରି ଆସିଛେ। ତାହେଲେ ସେ ମନଟା ଭଲ ରୂପରେ, ସାଧୁ ରୂପରେ, ସନ୍ଥ ରୂପରେ, ସଜ୍ଜନ ରୂପରେ କେମିତି ପରିବର୍ତ୍ତନ ହେଉଛି? ଆଉ ତାହେଲେ ସେଇ ମନଟା ବିଗିଡ଼ିକିରି ଚୋର ରୂପରେ, ଉଗ୍ରବାଦୀ ରୂପରେ, ଚଣ୍ଡାଳ ରୂପରେ କେମିତି ପରିବର୍ତ୍ତନ ହେଉଛି? କେବଳ ଆଜ୍ଞା ସଙ୍ଗତି, ସଂସ୍କାର, ଜ୍ଞାନ, ଜ୍ଞାନ ହିଁ, ସତ୍ ଜ୍ଞାନ ହିଁ, ସତ୍ ସଙ୍ଗତି ହିଁ ମଣିଷକୁ ସନ୍ଥ ରୂପରେ, ସାଧୁ ରୂପରେ ଗଢ଼ୁଛି। ଆଉ ଜ୍ଞାନର ଅଭାବରୁ କୁସଂସ୍କାରିତ ହେଇକିରି କୁସଙ୍ଗତିର କାରଣରୁ ସେ ଶରୀର ଚୋର ଆଉ ଉଗ୍ରବାଦୀ ହେଇଯାଉଛି। ସେଇଥିପାଇଁ ମୁଁ ସଦାବେଳେ କୁହେ, ପ୍ରତିଦିନ ଆମର ଖାଦ୍ୟର ଯେଉଁ ପରିକା ଆବଶ୍ୟକ ଅଛି, ଜଳର ଯେଉଁ ପରିକା ଆବଶ୍ୟକ ଅଛି, ଯେଉଁ ପରିକା ପ୍ରତିଦିନ ଆମେ ଗାଧଉଛେ, ଶୌଚ ଶୁଦ୍ଧି ହେଉଛେ, ସେହିପରିକା ପ୍ରତିଦିନ ନୀତି ପ୍ରତିଦିନ ସତ୍ସଙ୍ଗର ବି ଆବଶ୍ୟକ ଅଛି। ସତ୍ସଙ୍ଗ ଦ୍ୱାରା ହିଁ ମନକୁ ଆମେ ସୁସଂସ୍କାର ଦେଇପାରିବା, ମନକୁ ଭଲ ସଂସ୍କାରରେ ସଜାଇ ପାରିବା। ଆସନ୍ତୁ ଆମେ ସର୍ବପ୍ରଥମେ ମନ ଉପରେ ଗୋଟେ ଭଲ ଭଜନକୁ ଶୁଣିକିରି ମନକୁ ଶାନ୍ତ କରିବା, ମନକୁ ସ୍ଥିର କରିବା, ମନକୁ ଅନ୍ତର୍ମୁଖୀ କରିବା ଆଉ ମନକୁ ସେ ହରିଙ୍କ ସାଙ୍ଗରେ କିଛି ସମୟ ଯୋଡ଼ିବା। ତାପରେ ମନର ସ୍ୱଭାବକୁ ଆମେ ବୁଝିବା। ଆସନ୍ତୁ ସର୍ବପ୍ରଥମେ ଆମେ ଗୋଟେ ସୁନ୍ଦର ଭଜନକୁ ଶୁଣିବା।
ରେ ମନ ହରି ନାମ ଗଣ୍ଠି ଧନ କରିଥା, ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା। ମନ ହରି ନାମ ଗଣ୍ଠି ଧନ କରିଥା, ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା। ରାମ ନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ କରିଥାରେ, କରିଥାରେ, କରିଥା। ମନ ହରି ନାମ ଗଣ୍ଠି ଧନ କରିଥା, ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ, ରାମ ନାମରେ, ହରି ନାମରେ, ଈଶ୍ୱରଙ୍କ ନାମରେ ହିଁ ସତ୍ୟ ଅଛି। ଈଶ୍ୱର ସତ୍ୟ, ଜଗତ ହେଲା ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ କଥାକୁ ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ବୁଝିଛେ। ଆମେ ଭଜନ ରୂପରେ, ଆମେ ପ୍ରଵଚନ୍ ରୂପରେ, ଆମେ ଅନେକ ଭିଡ଼ିଓ ସାହାଯ୍ୟରେ ଏସବୁ କଥାଟା ବେଳେବେଳେ ଶୁଣୁଥାଉ, ଜାଣିଥାଉ, ବୁଝିଥାଉ। କିନ୍ତୁ ଏ କଥାକୁ ଆମେ ଆଚରଣ ନ କରିବାରୁ, ଆମ ଜୀବନରେ, ଆମ ଏ ଜୀବନରେ ନ ଉତାରିବାରୁ, ଆମ ବ୍ୟବହାରରେ ଆମେ ତାକୁ ଆଚରଣ ନ କରିବାରୁ ଆମେ ଦିନକୁ ଦିନ ପାଶ୍ଚାତ୍ୟ ସଭ୍ୟତା ସାଙ୍ଗରେ ଏକ ହେଇକିରି ଆମ ସଂସ୍କାରକୁ, ଆମ ସଭ୍ୟତାକୁ, ଆମ ସଂସ୍କୃତିକୁ ହଜେଇ ବସୁଛୁ। ନିଶ୍ଚୟ ହରି ନାମରେ, ଈଶ୍ୱରଙ୍କ ନାମରେ, ସତ୍ସଙ୍ଗରେ ହିଁ ସତ୍ୟ ଅଛି, ସଦ୍ଜ୍ଞାନ ଅଛି, ସୁସଂସ୍କାର ଅଛି, ସଠିକ୍ ଶାନ୍ତି, ଆନନ୍ଦ, ଖୁସି ଅଛି। ଦେଖନ୍ତୁ, ଆମେ ସଂସାରରେ ଯାହା ବି କାମ କାର୍ଯ୍ୟ କରୁଛେ, ସବୁର ମୂଳ ଉଦ୍ଦେଶ୍ୟ ହେଲା ଶାନ୍ତି, ଆନନ୍ଦ, ଖୁସି। ଆମେ ଚାକିରି ବାକିରି କରୁଛେ, ଆମେ ପାଠ ପଢ଼ୁଛେ, ଆମେ ଅନେକ ଯନ୍ତ୍ରପାତିର ଆବିଷ୍କାର କରୁଛେ। ଆମେ ଦେଖନ୍ତୁ, ଭୌତିକ ସଂସାରରେ ଜାଣି ଅଜାଣତରେ ଯାହା କିଛି ବି କରୁଛେ, ଯାହା କିଛି ନା କରୁଛେ, ସବୁର ମୂଳ ଉଦ୍ଦେଶ୍ୟ ହେଲା ଶାନ୍ତି, ଆନନ୍ଦ। କିନ୍ତୁ ସେ ଶାନ୍ତି କେଉଁଠି ଅଛି? ସେ ଆନନ୍ଦ କେଉଁଠି ଅଛି? କ'ଣ ଆମେ ଜାଣିଛେ ନା ଅଜାଣତରେ ତାକୁ ଭୌତିକ ବସ୍ତୁ ପଦାର୍ଥ ଭିତରେ ଖୋଜି ବୁଲୁଛେ? ନିଶ୍ଚୟ ଆମେ ସର୍ବପ୍ରଥମେ ଜାଣିବା କେଉଁଠି ଅଛି ଶାନ୍ତି। ଆପଣ ଗୋଟେ ସୁନ୍ଦର ଗୋଟେ ରୁଚିକର ମିଠାଟେ ଖାଉଛନ୍ତି, ସେ ମିଠାର ମିଠା ପାକୁ କେଉଁଠି ଅନୁଭବ କରୁଛନ୍ତି? ଆପଣଙ୍କ ଭିତରେ ନା ଆପଣ ବାହାରେ? ନିଶ୍ଚୟ ଆପଣଙ୍କ ଭିତରେ। ଆପଣ ଗୋଟେ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି, ସେ ଦୃଶ୍ୟର ଆନନ୍ଦକୁ କେଉଁଠି ନେଉଛନ୍ତି? ଭିତରେ ନା ବାହାରେ? ନିଶ୍ଚୟ ଆଜ୍ଞା ଭିତରେ। ମାନି ନିଅନ୍ତୁ ଆପଣଙ୍କୁ ଲକ୍ଷେ ଟଙ୍କା ଉପହାର ମିଳିଲା, ସେ ଉପହାରର ଆନନ୍ଦକୁ, ଶାନ୍ତିକୁ, ଖୁସିକୁ କେଉଁଠି ଅନୁଭବ କରିବେ? ଆପଣଙ୍କ ଭିତରେ ନା ଆପଣଙ୍କ ବାହାରେ? ଭାବନ୍ତୁ ଥରେ, ଶାନ୍ତ ମନରେ କଥାକୁ ପରଖନ୍ତୁ। ଶାନ୍ତି, ଆନନ୍ଦ, ସୁଖ ସବୁ ଆଜ୍ଞା ଆମ ଭିତରେ ଅଛି, ବାହାରେ ତ କିଛି ବି ନାହିଁ। ଆମ ଭିତରେ ଥିବା ସେ ଶାନ୍ତିକୁ ଆମେ ଅନୁଭବ କରିବା ପାଇଁ ଭୌତିକ ବସ୍ତୁ ପଦାର୍ଥ ଉପରେ ନିର୍ଭର ହେଉଛେ। କିଛି ସମୟ କିଞ୍ଚିତ ଆନନ୍ଦକୁ ପାଉଛେ ତ ଅଜାଣତରେ ଆମେ ଅଶାନ୍ତିଗ୍ରସ୍ତ ହେଇଯାଉଛେ।